ସାଙ୍ଗମାନେ, ତମମାନଙ୍କୁ ଏହି ଭିଡିଓକୁ ସ୍ୱାଗତ। ଏପର୍ଯ୍ୟନ୍ତ ଆମେମାନେ ପିଙ୍କୁ ସହିତ କିଛି ଉଦାହରଣ ଦେଖିଲେ। ବର୍ତ୍ତମାନ ଆମେ ପିଙ୍କୁ ସହିତ ଆଇନାରେ ଦେଖିଥିବା ଚିତ୍ର ଏବଂ ବିନ୍ଦୁରେଖା ସହିତ ଜଡ଼ିତ କିଛି ସାଧାରଣ ଭୁଲ ବିଷୟରେ ଦେଖିବା। ପିଙ୍କୁ, ଏପର୍ଯ୍ୟନ୍ତ ତମେ ଏତେ ସବୁ ଚିତ୍ର ଦେଖିଲ। ବର୍ତ୍ତମାନ ମୁଁ ତମକୁ ଆଉ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। ତମେ କ'ଣ ତା ଉତ୍ତର ଦେଇପାରିବ?
ହଁ ଜେଜେବାପା, ମୁଁ ଅତି ସହଜରେ ସବୁ ପ୍ରଶ୍ନର ଉତ୍ତର ଦେଇଦେବି।
ଠିକ୍ ଅଛି ପିଙ୍କୁ, ଏବେ ତମେ କୁହ, ଏହି ଚିତ୍ରରେ ବିନ୍ଦୁରେଖା କେଉଁଠି ତିଆରି କରିବା ଯେମିତି ଏହାର ଅଧା ଭାଗ ଉପରେ ଆଇନାକୁ ରଖିଲେ ଆମକୁ ପୁରା ଚିତ୍ର ଦେଖାଯିବ?
ଜେଜେବାପା, ଏହି ଚିତ୍ରରେ ଆମେ ବିନ୍ଦୁରେଖାକୁ ଏହିପରି ଭାବେ ତିଆରି କରିପାରିବା।
ବଢ଼ିଆ ପିଙ୍କୁ, ଏବେ ଟିକେ ଆଇନାକୁ ଏହି ସ୍ଥାନରେ ରଖି ଦେଖିଲ କ'ଣ ହେଉଛି?
ଜେଜେବାପା, ଇଏ ତ ବଡ଼ ବିଚିତ୍ର ହେଇଗଲା। ଯେତେବେଳେ ମୁଁ ଆଇନାର ମୁହଁକୁ ଡାହାଣ ପାଖକୁ ରଖିଲି ତ ଏପରି ଚିତ୍ର ତିଆରି ହେଲା, ଆଉ ଯେତେବେଳେ ବାମ ଆଡ଼କୁ ମୁହଁ କଲି ସେତେବେଳେ ଏପରି ହେଇଗଲା। ଏପରି କାହିଁକି ହେଲା ଜେଜେବାପା?
କାରଣ ପିଙ୍କୁ, ତୁମେ ଭୁଲ ବିନ୍ଦୁରେଖା ତିଆରି କରିଥିଲ। ଠିକ୍ ବିନ୍ଦୁରେଖା ପ୍ରାୟ ଏଇଭଳି ଦେଖାଯାଏ। ଏଇ ନିଅ ପିଙ୍କୁ, ଏବେ ତମେ ଏହାକୁ ଆଇନାରେ ଦେଖ।
ହଁ ଜେଜେବାପା, ଏବେ ଏହା ଦୁଇ ସମାନ ଅଧା ଅଧା ଭାଗରେ ଭାଗ ହେଇଗଲା।
ପିଙ୍କୁ, ଏଇ କଥାକୁ ସବୁବେଳେ ଧ୍ୟାନରେ ରଖିବ ଯେ ପ୍ରତ୍ୟେକ ଚିତ୍ର ପାଇଁ ଅଲଗା ଅଲଗା ବିନ୍ଦୁରେଖା ହୋଇଥାଏ। ପିଙ୍କୁ, ଏହି କାର୍ଟୁନକୁ ଟିକେ ଦେଖ। ବର୍ତ୍ତମାନ ଆଇନାକୁ ଏପରି ସ୍ଥାନରେ ରଖ ଯେମିତି କାର୍ଟୁନର ଦୁଇ ହାତ ଏହିପରି ଭାବରେ ଉପରକୁ ହୋଇଯିବ। ତମେ ଚାହିଁଲେ ଭିଡିଓକୁ ଏଇଠି ରଖି ଭାବିପାରିବ।
ଜେଜେବାପା, ଏହି କାର୍ଟୁନଟି ତ ବହୁତ ମଜାଳିଆ, କିନ୍ତୁ ଏହାର ଦୁଇ ହାତ କିପରି ଉପରକୁ ହେଇପାରିବ? ଏହାର ତ ଗୋଟିଏ ହାତ ଉପରକୁ ଏବଂ ଆଉ ଗୋଟିଏ ତଳକୁ ଅଛି।
ପିଙ୍କୁ, ଟିକେ ଧ୍ୟାନ ଦେଇ ଦେଖ। ଯଦି ତମେ ଆଇନାକୁ ଏହି ରେଖା ଉପରେ ରଖିବ ଏବଂ ଆଇନାର ମୁହଁ ବାମ ଆଡ଼କୁ କରିଦବ, ତାହାହେଲେ ତୁମକୁ ଏପରି ଚିତ୍ର ପ୍ରାପ୍ତ ହେବ।
ମୁଁ ଥରେ ଆଇନାକୁ ଏପରି ରଖିକି ଦେଖୁଛି। ଜେଜେବାପା, ଏହାର ତ ଦୁଇ ହାତ ଉପରକୁ ହେଇଗଲା।
ଆଚ୍ଛା ପିଙ୍କୁ, ବର୍ତ୍ତମାନ ତମେ କ'ଣ ଏହାର ଦୁଇ ହାତକୁ ଏହି ପ୍ରକାରରେ ତଳକୁ କରିପାରିବ?
ହଁ ଜେଜେବାପା, ଏଥର ଖାଲି ଆଇନାର ମୁହଁକୁ ବାମ ଆଡ଼କୁ କରିଦବାର ଅଛି ଏବଂ ଏପରି ଚିତ୍ର ଦେଖାଯିବ।
ପ୍ରିୟ ପିଲାମାନେ, ଏପର୍ଯ୍ୟନ୍ତ ତମେମାନେ ଦେଖିଲ କିପରି ଆଇନା ସମ୍ମୁଖରେ ଚିତ୍ର ଓଲଟିଯାଏ ଏବଂ ଏହା ବି ଜାଣିଲ ଯେ ବିନ୍ଦୁ ରେଖା ସବୁବେଳେ ସିଧା ଭର୍ଟିକାଲ ରେଖା ହୋଇନଥାଏ। ଏହି ରେଖା ସମାନ୍ତର ହରିଜେଣ୍ଟାଲ ବି ହେଇପାରେ। ଏବେ ତମେମାନେ ଏହି ଚିତ୍ରକୁ ଦେଖ ଏବଂ କୁହ ଯେ ଆଇନାକୁ ଏହି ଚିତ୍ରରେ କେଉଁଠି ରଖାଗଲେ ପ୍ରଦତ୍ତ ଚିତ୍ରଟି ଦେଖାଯିବ। ଏପର୍ଯ୍ୟନ୍ତ ତମେମାନେ ଦେଖିଲ ଯେ ଆଇନାର ମୁହଁ ବଦଳିଯିବାରୁ ଚିତ୍ର କେମିତି ବଦଳିଯାଉଛି ଏବଂ ସଠିକ୍ ବିନ୍ଦୁରେଖା ଚିହ୍ନିବା ବି ଶିଖିଗଲ। ଆଶା କରୁଛି କି ପିଙ୍କୁର ଭୁଲରୁ ତମେମାନେ ବହୁତ କିଛି ଶିଖିଲ ଏବଂ ଏବେ ତମେ ଏହି ବିଷୟ ସମ୍ବନ୍ଧରେ ଭଲ ଭାବରେ ଜାଣିସାରିଛ। ଏହା ସହିତ ଏହି ଭିଡିଓ ଏଇଠି ସମାପ୍ତ ହେଲା। ଧନ୍ୟବାଦ।